ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବସିବି ନା କ'ଣ? ବସ ନା ଖସ କହୁଛନ୍ତି?
ବସ ଏଇଠି ବସ।
ଆଜ୍ଞା।
ବସ। ତମ ନାଁ କ'ଣ?
ଆଜ୍ଞା?
ତମ ନାଁ କ'ଣ?
ଗାଁ?
What is your name?
Sir.
ମୁଁ ପଚାରୁଛି ଏଇ ଯୋଉ ଗୁଡୁ, କପିଳା, ବଇଁଶୀ, ତମ ନାଁଟା କ'ଣ?
ସାର୍, ମୋ ନାଁ ହେଉଛି ରାମକୃଷ୍ଣ ମହାନ୍ତି ଆଜ୍ଞା।
ଆହୁରି
ଆଜ୍ଞା।
ମୁଁ କହିଲି ବଢ଼ିଆ।
କ'ଣ ଗୋଟେ
ବାପା ମା ବହୁତ ବଢ଼ିଆ ନାଁଟା ତମକୁ ଭାବିକି ଦେଇଛନ୍ତି।
ଆଜ୍ଞା।
କି ମହାନ୍ତି?
ସାର୍, ରାମକୃଷ୍ଣ ମହାନ୍ତି।
ବଢ଼ିଆ। କ'ଣ କର?
ଆଜ୍ଞା?
କ'ଣ କର?
କ'ଣ?
What are you doing?
Sir, ମୁଁ ବୁଝିପାରୁନି। ସେତେବେଳେ ତ ସହଜ କହିଲେ, ଏବେ ଆଉ କ'ଣ କଷ୍ଟ ଫଷ୍ଟ ମିଶେଇ କହୁଛନ୍ତି, କିଛି ବୁଝିପାରୁନି।
ତମେ କ'ଣ
ଆଜ୍ଞା। ଆଜ୍ଞା।
କର ତମେ? କ'ଣ କ'ଣ କର?
ଟାଇପ୍ ମୁଁ କରେ ନା ଆଜ୍ଞା। ଓ, ଏଇଟା କରୁନି ନା କ'ଣ?
କ'ଣଟା କର?
ସାର୍, ମୁଁ ITI କରୁଛି।
କ'ଣ?
ITI।
ଏ କ'ଣ? ଏଟା କ'ଣ? ମାନେ ସିଲେଇ କରୁଛ କି ତାର ଗେଞ୍ଜୁଛ କି ଫୁଡ଼ୁଛ ଗେଞ୍ଚୁଛ, କ'ଣଟା କରୁଛ ସେଇଟା କୁହ। କୋଉ ଟ୍ରେଡ୍?
କୋଉ ଟ୍ରେଡ୍?
ଟ୍ରେଡ୍। ହଁ, ସେଇଟା।
ସେ କଥା ଆପଣ ଖୋଲି କହୁନାହାନ୍ତି।
ମୁଁ ଆଉ କବାଟ ଦେଇ କହୁଛି ନା ଚେନ୍ ଦେଇକି କହୁଛି? ମୁଁ ପୁରା ଖୋଲିକି କହୁଛି, କୁହ।
ଆଜ୍ଞା, ମୁଁ ଟ୍ରେଡ୍ ମାନେ IT and ESM କରୁଛି।
ସେଟା ବୁଝେଇକି କୁହ କ'ଣ, ସେଟା ବୁଝେଇକି କୁହ।
ଓ, ଡିସ୍କ୍ରାଇବ୍ କରିବି?
ହଁ।
ଆଚ୍ଛା, IT ମାନେ ହେଉଛି ଆଜ୍ଞା, ଆଇରେ ଇନଫର୍ମେସନ୍, ଟିରେ ଟେକ୍ନୋଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜି। ଆଉ ESM ହେଉଛି ଇରେ ଇଲେକ୍ଟ୍ରୋନିକ୍ସ, ଏସ୍ ରେ ସିଷ୍ଟମ, ଆଉ ଏମ୍ ରେ ମେଣ୍ଟେନାନ୍ସ, ଇଲେକ୍ଟ୍ରୋନିକ୍ସ ସିଷ୍ଟମ ମେଣ୍ଟେନାନ୍ସ।
ମାନେ ଯାହା ଘରେ ଇଲେକ୍ଟ୍ରିକ ତାର ବଲ୍ ସୁଇଚ୍ ଅଛି, ତମେ ମେଣ୍ଟେନ୍ କରୁଛ ଆଉ?
ନା। ସେଇ କଥା ନୁହଁ ଆଜ୍ଞା, ଏଇଟା ଆମ କଣ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ପାଠ ପଢୁଛି ନା କଣ?
କହୁଛ ତମେ ଆଉ।
ସେଇଟା ହେଉଛି ମାନେ ସିଷ୍ଟମକୁ ମେଣ୍ଟେନ୍ କରୁ, ମେଣ୍ଟେନାନ୍ସ।
କ'ଣ ମେଣ୍ଟେନ୍?
ମାନେ କ'ଣ ମେଣ୍ଟେନ୍?
ମାନେ କାହା ଘରେ ଯୋଉ ଇଲେକ୍ଟ୍ରୋନିକ ସିଷ୍ଟମ, କାହାର ୱାସିଂ ମେସିନ୍, ଫ୍ରିଜ୍, ଘରେ ତମେ ଯାଇକି ପୋଛାପୋଛି କରୁଛ ଆଉ?
ଇଏ
କ'ଣ କରୁଛ କହୁନ?
ମାନେ ସାର୍, ଆମର ଯୋଉ ଆମେ ଯୋଉ ପାଠ ଯୋଉ ପଢିଛୁ, ସେ ପାଠ ବାବଦକୁ ଆମେ ସେ ସବୁ ଯାଇକି ମେଣ୍ଟେନ୍ କରୁ ଲୋକଙ୍କୁ।
ହଁ ହଁ ଆଜ୍ଞା, କ'ଣ?
ମାନେ ଆମ ପାଠ ହଉଛି କ'ଣ, କମ୍ପ୍ୟୁଟର ପାଠ। କମ୍ପ୍ୟୁଟର ଭିତରେ ଯୋଉ ଜିନିଷ ଯନ୍ତ୍ରପାତି ସବୁ ଅଛି, ତାକୁ ତ ଖରାପ ହବ, ଭଲ ବି ହେବ।
ହଁ, ହଁ।
ତାକୁ ଆମେ କେମିତି ମେଣ୍ଟେନ୍ କଲେ ସେ ସବୁବେଳେ ଭଲ ହିଁ ରହିବ।
ତାକୁ କ'ଣ କରୁଛ ତମେ?
ତାକୁ ଆମେ ବାସ୍ ବାସ୍।
ମେଣ୍ଟେନ୍ କରୁଛ? ପୋଛା ପୋଛି, ସୋରିଷ ତେଲ ମାରୁଥିବ ମଝିରେ ମଝିରେ, ଗ୍ରୀଜ୍।
ସୋରିଷ ତେଲ ମାରିଲେ ଆଜ୍ଞା କେମିତି ହବ କି କଥା କହୁଛନ୍ତି? ତାର ଅଲଗା ପ୍ରକାର ତେଲ ଅଛି, ତାର ଅଲଗା ପ୍ରକାର ସବୁ ଅଏଲ ଫଏଲ ଅଛି। ଆମେ ସବୁ ଯେମିତି ଛୋଟ ପିଲାଙ୍କୁ ମେଣ୍ଟେନ୍ କରା, ଯେମିତି ଗୋଟେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ମେଣ୍ଟେନ୍ କରନ୍ତି, ସିନିୟର ପର୍ସନାଲିଟି ମେଣ୍ଟେନ୍ କରନ୍ତି, ସେମିତି ସେ ସିଷ୍ଟମର ଗୋଟେ ମେଣ୍ଟେନାନ୍ସ ଥାଏ। ତାକୁ ଆମେ କହିଥାଉ ଇଲେକ୍ଟ୍ରୋନିକ୍ ସିଷ୍ଟମ ମେଣ୍ଟେନାନ୍ସ।
ତମେ ଦେଖି ଉଲଟଉଛ ତାକୁ। ନା, ତମେ ଆମେ ମେଣ୍ଟେନ୍ କରୁଛ କହିଲ, ମାନେ ଉଲଟଉଛ ତାକୁ।
ହଁ, maintain ହଁ, ସେଇ ଓଲଟା ଓଲଟି ନାହିଁ, ସେ ପାଠ ସେୟା କହୁଛି।
ବଢ଼ିଆ, ବଢ଼ିଆ। ତମ ଘର?
ଘର ତ କେହି ନାହାନ୍ତି ମୋର।
ତମେ Where you are living now?
ଆଜ୍ଞା। ମୁଁ କିଛି ବୁଝିପାରୁନି ଆପଣଙ୍କ କଥା।
ତମ ଘର, ତମ ଘରଟା କୋଉଠି?
ସାର୍, ଆପଣ ପାଣି ଫାଣି ପିଅନ୍ତୁ।
ତମ ଘର, ହାଉସ୍, ବିଲ୍ଡିଂ, ହୋମ୍।
ହଁ, ହୋମ୍।
ତମ ଘରଟା କୋଉଠି?
ଓ, ମୋ ଘର କୋଉଠି?
ହଁ।
ଖୋଲି କହୁନାହାନ୍ତି ଆପଣ ସେ କଥା ଘର ବୋଲି।
କୋଉଠି ଘର?
ମୁଁ ରହୁଛି ଆଜ୍ଞା ଆମର ଜଗନ୍ନାଥ ବିହାର।
କି ବିହାର?
ଜଗନ୍ନାଥ, ଜଗନ୍ନାଥ।
ପ୍ରଭୁ ଜୟ ହଁ।
ଜଗନ୍ନାଥ। ଜଗନ୍ନାଥ ବିହାର।
ପୁରୀରେ?
ପୁରୀ ନାହିଁ ସାର୍, ଭୁବନେଶ୍ୱର।
ଆଉ? ହଁ, ପୁରୀରେ ବି ଜଗନ୍ନାଥ?
ବିବି ସାର୍, ଭୁବନେଶ୍ୱର।
ପୁରୀ ଜଗନ୍ନାଥ ନା ଭୁବନେଶ୍ୱର ପଳେଇ ଯାଇଛନ୍ତି?
ନା, ସେଟା ଗୋଟେ ନା, ଗୋଟେ ପ୍ଲେସର ମାନେ ପାର୍ଟିକୁଲାର ନେମ୍।
ହେଟା କୋଉଠି?
ନେମ୍ ଅଫ
ହେଟା କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱରଟା କ'ଣ ଛୋଟିଆ ଜାଗାଟେ ଯେ? ଏଇଟା କହୁନ ବିସ୍ତାର ଜାଗା କୋଉଠି କହିବ ନା ସେଟା।
ନାଇଁ। ଭୁବନେଶ୍ୱରର ସେଟା ଗୋଟେ ହଉଛି ଆମର ଯୋଉ ଗୋଟେ ଅଛି, ଗୋଟିଏ ଷ୍ଟାଣ୍ଡ ଅଛି ଆମର, ବସ୍ ଷ୍ଟାଣ୍ଡ ଅଛି, ବରମୁଣ୍ଡା ଷ୍ଟାଣ୍ଡ।
କଣ? ହଁ, ମୁଁ ଜାଣି।
ସେ ବରମୁଣ୍ଡା ସେଠି।
ମାନେ କ'ଣ?
ଜଗନ୍ନାଥ ବିହାର ବରମୁଣ୍ଡା।
ମାନେ ବରମୁଣ୍ଡାରେ ଜଗନ୍ନାଥ ବିହାର ନା ଜଗନ୍ନାଥ ବିହାର ଭିତରେ ବରମୁଣ୍ଡା?
ନା, ବରମୁଣ୍ଡା ଏରିଆରେ ଜଗନ୍ନାଥ ବିହାର।
ଆଚ୍ଛା, ଛାଡ଼, ତମ ସାଙ୍ଗରେ ବେକାର କଥା କହିକି ମୋ ଟାଇମ୍ ଯାଉ।
ଆଜ୍ଞା?
ବେକାର କଥା କହିକି ଟାଇମ୍ ସାରିବାନି, ସମୟ ବହୁତ ମୂଲ୍ୟବାନ। କ'ଣ ହେଇଛି କୁହ?
କ'ଣ?
କାହିଁ ଆଇଛ ଏଠି?
କାହିଁକି?
କାହିଁକି ଆସିଛ ଏଠି?
ଓ, କାହିଁକି ଆସିଛି?
ହଁ।
ମୋର ଭାଇଆ ବହୁତ ବଡ଼ ପ୍ରୋବ୍ଲେମ ଅଛି ଆଜ୍ଞା।
କଣ, ଝାଡ଼ା ହଉନାହିଁ?
ନା, ସେଇ ଏଇଟା କ'ଣ, ମୁଁ ଝାଡ଼ା ହେଇଥିଲା ତ ଏଇଠୁ କାହିଁ ଆସିଥାନ୍ତି?
ହଁ, ନା, ମେଡିକାଲ।
ମେଡିକାଲ ଯାଇଥାନ୍ତି, ଡକ୍ଟରଖାନା ଯାଇଥାନ୍ତି କି କ'ଣ ପ୍ରୋବ୍ଲେମ ଥିଲା ଯାଇଥାନ୍ତି। ଏଠାରେ ଯୋଉ ମୁଁ
ସ୍ତ୍ରୀ ଛାଡ଼ିକି ପଳେଇଛି?
ନା, ସ୍ତ୍ରୀ ବାହା ହେଇନି ଆଜ୍ଞା।
ବାପ ତେଜ ପୁତ୍ର କରିଦେଲା?
ବାପା ନା ଆଜ୍ଞା।
ଗୁଟୁଙ୍ଗା ଛାଡ଼ିବ?
ସେଟା ଛାଡ଼ି ହେବନି।
ଆରେ ମନ, ଆଚ୍ଛା, ଆଉ କ'ଣ?
ଆଉ କିଛି ନୁହଁ, ପ୍ରୋବ୍ଲେମଟା ଶୁଣୁନାହାନ୍ତି।
ହଁ, କୁହ।
ମାନେ ମୁଁ ଏଇ ଲେଖା ହେଇଛି ଆମର ମାହାଳିଆ ବିଦ୍ୟା ଦିଆଯାଏ।
ମାହାଳିଆ ନାହିଁ, ମାଗଣା ବୁଦ୍ଧି ଦିଆ କେନ୍ଦ୍ର।
ହଁ, ସେ ଆମ ଭାଷାରେ ମାହାଳିଆ ବୋଲି କୁହା।
ଜ୍ଞାନଦାତା ସୁରା ସାଗର ମୁଦୁଲି।
କି ସାଗର?
ତମ ଆଖିରେ କଣ୍ଟା ମରା ହେଇଛି, ଦେଖୁନ ପଛଆଡ଼େ, ସୁରା ସାଗର ମୁଦୁଲି।
ହଁ ଆଜ୍ଞା, ସୁରା ସାଗର ମୁଦୁଲି ଆଜ୍ଞା।
ମୁଦୁଲି।
ଆଚ୍ଛା, ଇଏ ମୁଦୁଲି ସାର୍।
ଆଜ୍ଞା।
ମାନେ ପ୍ରୋବ୍ଲେମ କ'ଣ କହିଲେ, ମୁଁ ଗୋଟେ ଝିଅକୁ ଭଲ ପାଉଛି, ମାନେ
ଆଜ୍ଞା। ତାକୁ ଆଉ?
ଭଲ ପାଉନି। ମାନେ ଲାଇନ୍ ଦଉଛି।
ମାନେ ଲାଇନ୍ ମାନେ ତାକୁ କରେଣ୍ଟ ଆଣି ଗେଞ୍ଜିଛ?
ଫାଷ୍ଟ ଆଟ୍ରାକ୍ଟ, ମାନେ ତାକୁ ମାନେ ନିଜ ଆଡ଼କୁ ଟାଣୁଛି, ମାନେ ମୁଁ ଚୁମ୍ବକ ହେଇକି ତାକୁ ଲୁହା ତାକୁ କରିକି ମୁଁ ଟାଣୁଛି ପାଖକୁ।
ସେଟା ନୁହା ହେଇଥିଲେ ତ ଟାଣିକି ପଳେଇ ଆସନ୍ତାଣି, ନୁହା ନୁହେଁ।
ତାକୁ ଲୁହା କେମିତି କରିବା ଦାୟିତ୍ୱଟା?
ନୁହା କେମିତି କରିବା?
ହଁ, ମାନେ ତାକୁ ମୁଁ ଧୀରେ ଧୀରେ ଲୁହା କରୁଛି।
ମାନେ ମୁଁ କ'ଣ ବୈଜ୍ଞାନିକ, କାଠଟାକୁ ନୁହା କରିଦେବି ମୁଁ?
ନା ନା ନାଇଁ, କହିବା କଥା ବୁଝନ୍ତୁ, ମୁଁ ତାକୁ ଟିକେ
ସିଧା କୁହ, କ'ଣ ପ୍ରୋବ୍ଲେମ୍ ସିଧା କୁହ।
ତାକୁ ମୁଁ ଲାଇନ୍ ଦଉଛି।
ହଁ, ସିଏ କିନ୍ତୁ ଲାଇନ୍ ନଉନି, ମାନେ ତାର ଅଲଗା କନେକ୍ସନ କୋଉଠି ଥିବ ସେଟା ଦେଖ।
ନା ନା ନା।
ଡବଲ ଫେଜ୍ ହେଇଯିବ, 440।
ନା ନା ସାର୍, ସେ ସବୁ ଘଟଣା ନାହିଁ।
ଆଉ?
ଆପଣ ଏମିତି ପର୍ସନାଲ ମ୍ୟାଟର ଭିତରେ ଏଣ୍ଟରଫେୟାର।
ନା। ଆଚ୍ଛା କୁହ, ହଁ।
ସେ ତାର କ'ଣ ପ୍ରକାର ମାନେ କୌଣସି ପ୍ରକାର ଖରାପ ନାହିଁ।
ଭୁଲି ଯାଅ, ଝିଅ ପଟୁ ନାହିଁ।
ଆଜ୍ଞା ଆଜ୍ଞା।
ତା ବାପା କ'ଣ କରେ?
ତା ବାପା ଆଜ୍ଞା ରିଟାୟାର୍ଡ ପୋଲିସ ଥିଲେ, ରିଟାୟାର୍ଡ ହେଇଯାଇଛନ୍ତି।
ଆଚ୍ଛା, କେତେ ଭାଇ?
ତିନୋଟି ମାତ୍ର ଭାଇ ଆଜ୍ଞା।
ଇଏ ସବୁଠାରୁ ସାନ ନା ବଡ଼ ନା ମଝିଆ?
ଏଇଟା ହଉଛି ସବୁଠୁ ସାନ ଆଜ୍ଞା।
ସବୁଠାରୁ ସାନ।
ଆଜ୍ଞା।
ଆଚ୍ଛା, ବଡ଼ ଭାଇ କ'ଣ କରୁଛି?
ବଡ଼ ଭାଇ ଆଜ୍ଞା ଥାନାରେ ଅଛି।
କ'ଣ?
ମାନେ ଥାନାରେ ପୋଲିସ।
ହଁ ହଁ ପୋଲିସ?
ଚାକିରି କରିଛନ୍ତି। ଆଜ୍ଞା।
ବଡ଼ ଭାଇ ପୋଲିସ?
ଆଜ୍ଞା।
ତା ତଳଟା?
ତା ତଳଟା ଆଜ୍ଞା ଏଇ ଯୋଉ ଆମର ହାଇକୋର୍ଟର ଓକିଲ ଅଛନ୍ତି।
ଓକିଲ?
ଆଜ୍ଞା।
ବଢ଼ିଆ ବଢ଼ିଆ, ଜଣେ ପିଟିବ ଜଣେ ବୁଝିବ। ଆଚ୍ଛା, ଲାଷ୍ଟ ନା?
ଲାଷ୍ଟ ଆଜ୍ଞା କିଛି କରୁନି ଆଜ୍ଞା।
ଆଉ?
ଖାଲି ବୁଲାବୁଲି କରୁଛି, କିଛି ନାହିଁ, କାମ ଧନ୍ଦା ନାହିଁ।
ତାଙ୍କର ଗୋଟେ ଭଉଣୀକି ତମେ ଲାଇନ୍ ମାରୁଛ?
ହଁ, ହଉନି ଆଜ୍ଞା।
ମାଇଣ୍ଡ ବ୍ଲୋଇଂ, ବଢ଼ିଆ କଥା।
ଆଜ୍ଞା ଆଜ୍ଞା।
ତମେ କ'ଣ କରିବ?
କ'ଣ କରିବି ଆଜ୍ଞା, କଲେ ସେମାନେ ବହୁତ ଶୀଘ୍ର ମୋ ପାଖକୁ ଆସିବ।
ଅମୃତଭଣ୍ଡା, ଅମୃତଭଣ୍ଡା ଯୋଉ ପପିଆ ଅମୃତଭଣ୍ଡା, ବୁଝୁଛ ତ? କଥାଟା ଶୁଣ, କ'ଣ ଅମୃତଭଣ୍ଡା ତମେ ଗୋଟେ କାମ କର, ଆଜିଠାରୁ 3 ମାସ ପର୍ଯ୍ୟନ୍ତ ସକାଳେ ରାତିରେ ଡେଲି ଅଧ କିଲୋ ଲେଖା ସିଝେଇକି ଲୁଣ ଦେଇକି ଖାଅ, ଆଉ ହର୍ଲିକ୍ସ ଡେଲି ଦିନକୁ 3 ଥର ଲେଖା ପିଇବ। ସକାଳେ ସକାଳେ ଖାଇସାରିଲା ପରେ, ଖରାବେଳେ ଖାଇବା ଆଗରୁ, ରାତିରେ ଶୋଇବା ପୂର୍ବରୁ।
ପଟିଯିବ?
3 ଥର ପିଇବ, 3 ଥର।
ପଟିଯିବ?
ପଟିଯିବ ମାନେ ତମେ ତାକୁ I love you କହିବା ଯାଏ କଥାଟା ଯାଉ।
ହଁ ହଁ।
ମାନେ ଏତିକି କରିଦେଲା ପରେ ତମର ଲାଭ କ'ଣ ହବ?
ଆଜ୍ଞା।
ନା, ଯୋଉଦିନ ତମେ ତାକୁ I love you କହିବ, ତା ଭାଇ ଗୁଡ଼ା ଯେତେବେଳେ ବାଡ଼େଇବେ ସେତେବେଳକୁ ସମ୍ଭାଳିବା ଦରକାର। ହଁ, ଦେଖିକି ଯିବା ନା, ନହେଲେ ଉଲ୍ଟି ଯିବୁ ତୁ, ଯେତିକି ହେଇଯିବ ହବ। ଏଇଠି ବସ।
କଣ କହିଲେ?
ହେଇଠି ବସ। ତମ ନାଁ କ'ଣ?
ଗାଁ ଆ।
ଆ କ'ଣ? ମୁଁ ତମକୁ ଖାଇବି ନା କ'ଣ? ତମେ ଆ ଟମାଟୋ ଭଳିଆ ଦେଖାଯାଉଛ ବୋଲି।
ଆପଣ କଣ କହୁଛନ୍ତି, ରାଗୁଛନ୍ତି କାଇଁ? ମାନେ ବୁଝିପାରୁନି ତ, ଟିକେ ଭଲରେ କହିଲେ ବୁଝନ୍ତି, କହୁନାହାନ୍ତି କୁହନ୍ତୁ।
ଆଚ୍ଛା, ନା ପଚାରୁଛି, କ୍ଲିଅର ପଚାରିବି, କ୍ଲିଅର ଉତ୍ତର ଦେବ।
ଆଜ୍ଞା ଆଜ୍ଞା।
ତମ ନାଁ କ'ଣ?
ମୋ ନାଁ କ'ଣ?
ହଁ।
ମୋ ନାଁ ରଶ୍ମି।
ମାନେ ଆଗକୁ ପଛକୁ କ'ଣ କିଛି ନାହିଁ? କୁମାରୀ, ଶ୍ରୀମତୀ, ଲାଷ୍ଟକୁ ମୁଦୁଲି, ପାଢ଼ୀ, ପଣ୍ଡା, ମହାପାତ୍ର କିଛି ନା।
ନା? ନାଇଁ, ଦାସ। ରଶ୍ମି ଦାସ।
ଆଗରୁ ଶ୍ରୀ ନା ଶ୍ରୀମତୀ ନା କୁମାରୀ ନା କୁ ନା ମା ନା ରି?
ମୁଁ ନିଜେ କନଫ୍ୟୁଜ ଅଛି।
ମାନେ?
ମାନେ ମୁଁ ଶ୍ରୀମତୀ।
ଶ୍ରୀମତୀ, ବଢ଼ିଆ ବଢ଼ିଆ, ତମେ କମ ନୁହନ୍ତି। ଆଚ୍ଛା।
କଣ କହିଲେ?
ନା, ମୁଁ ଅଲଗା କଥା କହିଲି।
କଣ ଗୋଟେ କହିଦଉଛନ୍ତି?
ନା, ମୁଁ ଅଲଗା କଥା।
ଖୋଲିକି କହିବେ ଆଜ୍ଞା।
ନା, ମୁଁ କହିଲି ଶ୍ରୀମତୀ, ତମେ ବାହା ହେଲା ଭଳିଆ ଦେଖା ହଉଛ ତ, ସେଇ ନାଇଁ କହିଲି। ଆଚ୍ଛା, ଘର କୋଉଠି?
ହଳ।
ହଳ ତମେ କରୁଛ? ହଳ କଲେ ତମ ଦେହ ଏମିତି ହେଇଥାନ୍ତା, କାଠି ପି କାଠି ଭଳିଆ ଦେଖା ହେଇଥାନ୍ତା।
ଖାଇଲା ଘର ଝିଅ ଆମେ।
ଖାଇଲା ଘର, ଖାଇଲା ଘର ଝିଅ, ତମେ କାହିଁ ହଳ କଥା ଭାବୁଛ? ମୁଁ ପଚାରୁଛି ତମ ଘର କୋଉଠି?
ଘର କୋଉଠି?
ହଁ ହଁ, ନା, ସବୁ ବୁଝୁଛ। ହଁ, ତମ ଏଇ ଲେଡିଜ ମାନଙ୍କର ଗୁଣ ଖରାପ, ସବୁ ବୁଝୁଥିବେ, କହିବେ ଆମେ କିଛି ଜାଣିନୁ।
ହଁ, ଘର କହୁଛି ଆଜ୍ଞା।
କୋଉଠି?
ଘର ହଉଛି ସାକ୍ଷୀ ଗୋପାଳ।
କୋଉଠି?
ସାକ୍ଷୀ ଗୋପାଳ।
ଏଇ ଆଖି ଗୋପାଳ?
ଆଖି ନୁହଁ, ସାକ୍ଷୀ ଗୋପାଳ।
ନା, ମୁଁ ଯେତେବେଳେ ଆଖି କହିବି ତମେ ସେତେବେଳେ ହାକି ବୁଝିବ, ଯେତେବେଳେ ହାକି କହିବି ସେତେବେଳେ ଆଖି ବୁଝିବ।
ହଁ, ଆପଣ ପୁରା ଓଲଟା।
ହଁ, ଆଖି ଗୋପାଳ ତ?
ବାଲାଇଟ୍।
ନଡ଼ିଆ, ନଡ଼ିଆ।
ହଁ, ନଡ଼ିଆ ଆଜ୍ଞା।
ତମର ସେଠି ବହୁତ ମିଳେ। ଆଚ୍ଛା।
ଜାଗା ସେଇଭଳିଆ।
ହଁ, ସାକ୍ଷୀ ଗୋପାଳ ପ୍ରପର ସାକ୍ଷୀ ଗୋପାଳ ନା ପାଖାପାଖି?
ନାଇଁ ନାଇଁ, ପପର ସାକ୍ଷୀ ଗୋପାଳ। ଆଉ ମୋ ସ୍ୱାମୀ ସରପଞ୍ଚ ଅଛନ୍ତି।
ଅଛନ୍ତି?
ଥିଲେ।
ଥିଲେ ମାନେ ଚାଲିଗଲେ, ନାହାନ୍ତି?
ନାଇଁ ଆଜ୍ଞା।
କଣଟା କ୍ଲିୟର ବୁଝେଇକି କୁହ। ମାନେ ଶୁଣ, ମୋ କଥା ନା ଶୁଣ, ମୁଁ ଆଗେ ମେନ୍ କଥା ମାନେ ଖୋଲିକି କୁହ, ପ୍ରପର ସାକ୍ଷୀ ଗୋପାଳ ଘର?
ପୁରା ବସ୍ ଷ୍ଟାଣ୍ଡ ପାଖରେ ଓହ୍ଲେଇବେ, ମୋ ଘର ଦୁଆର।
ହଁ ହଁ,
ବସ୍ ରୁ ଓହ୍ଲେଇକି ସିଧା ପଶିବ।
ମାନେ ଘରଟା ବସଷ୍ଟାଣ୍ଡ ନା ବସଷ୍ଟାଣ୍ଡ ଭିତରେ ଘର?
ବସ୍ ଷ୍ଟାଣ୍ଡ ପାଖରେ ଘର, ଭିତରେ ନୁହଁ କି ତା ଉପରେ ନୁହଁ।
ଗୋପବନ୍ଧୁ ବାବୁଙ୍କ ଘର ପାଖରେ ତ, ମୁଁ କହିଲି କାଳେ କାଳେ ହେଇଥିବ ସେଇ ପାଖାପାଖି।
ନାଇଁ ନାଇଁ, ଆପଣ ଏତେ ଭାବନ୍ତୁ।
ସୁଆଣ୍ଡ ତାଙ୍କ ଘର, ଗୋପବନ୍ଧୁ ଘର ସୁଆଣ୍ଡ। ମୁଁ କହିଲି ତମର ସେଇଠି।
ନାଇଁ, ଆମର କୋଉ ଅଣ୍ଡ ଫଣ୍ଡ ନାହିଁ।
ଆଚ୍ଛା, କ'ଣ ପ୍ରୋବ୍ଲେମ ହେଇଛି?
କଣ ହେଇଛି?
କ'ଣ ପ୍ରୋବ୍ଲେମ ହେଇଛି ଏଇଠି ଆଇଛ?
କଣ?
କ'ଣ ଅସୁବିଧାଟା ହେଇଛି ତମର, ଏଇଠି ଆଇଛ କ'ଣ ଆଇଛ ଏଇଠି?
ବିଧା ମାରିବେ କହୁଛନ୍ତି।
ମୁଁ ପଚାରୁଛି, ତମ ମା ନା କହିଲ।
ମୋ ମା ନା?
ତମ ନାମ ମା।
ମୋ ନା ରଶ୍ମି ପରା।
ରଶ୍ମି।
ରଶ୍ମି ପଣ୍ଡା।
ତାପରେ ବାଳା ଫାଳା ନାହିଁ? ରଶ୍ମି ବାଳା, ରଶ୍ମି ରଞ୍ଜିତା, ରଶ୍ମି ତା, ରଶ୍ମି ରାଣୀ।
ଆପଣ ଥରେ କହିଲେ ବୁଝିପାରୁନାହାନ୍ତି। ମୁଁ ଆଗୁଆ କହିଥିଲି ମୋ ନାଁ ରଶ୍ମି ଦାସ। ଆପଣ ଦ୍ୱିତୀୟ ଥର ପଚାରିଲେ ମୁଁ ତ ନିଜେ କନଫ୍ୟୁଜ ହେଇଯାଉଛି।
କ'ଣ ପ୍ରୋବ୍ଲେମ ହେଇଛି ତମେ ଏଇଠି?
ଓ କଣ ପ୍ରୋବ୍ଲେମ ହେଇଛି? ମୁଁ ଟିକେ ଇଂରାଜୀ ଛୁଆଟା ତ।
ଆଚ୍ଛା, ମୁଁ ଜାଣୁଛି, ତମ ଶାଢ଼ୀରୁ ଜଣା ପଡୁଛି, ତମ ବଚନରୁ ଜଣା ପଡୁଛି, ତମ ଖାଇଲା ପିଇଲା ଦେହରୁ ଜଣା ପଡୁଛି, ତମେ ପୁରା ପିଓର ଦେଶୀ ଇଂଲିଶ ଭଳିଆ ଦେଖା ହଉଛ। ଚାଲ କୁହ, ହଁ, କ'ଣ ପ୍ରୋବ୍ଲେମ ହେଇଛି କୁହ।
ସେ ଆଜ୍ଞା, କଣ ହେଇଛି କି ମୋ ଆଜ୍ଞା, କହୁଛି।
ମତେ କହିନେ ଜାଣିବି ନା କ'ଣ ହେଇଛି। ମତେ କ'ଣ ପଚାରୁଛ ତମେ? କ'ଣ ହେଇଛି ମୁଁ କ'ଣ କହିବି? ତମର କ'ଣ ହେଇଛି ମତେ କହିବ ନା।
ଆପଣ ଏମିତି ଚିଡ଼ଚିଡ଼ା କାଇଁ ମାନେ ଗରମ କାଇଁ ହେଇଯାଉଛନ୍ତି?
ହଁ, କୁହ। ମୁଁ ବୟସ ବୁଢା ନକା ବୁଢା ହେଲେ ରାଗ ଅଧିକା। କୁହ, ହଁ।
ଆକ୍ଚୁଆଲି ମୋ ସ୍ୱାମୀ ସରପଞ୍ଚ ଥିଲେ। ଏବେ ଆମର ମହିଳାମାନଙ୍କ ସରପଞ୍ଚ ସମୟ ଆସିଯାଇଛି ତ ମୁଁ ତାଙ୍କ ବଦଳରେ ସରପଞ୍ଚ ଅଛି।
ତମେ ମାନେ ଲେଡିଜ କୁଣ୍ଡାରେ ତମେ କୁଟିଛ ନା ଇଏ ପାଇଛ?
ଅଛି। ଆଜ୍ଞା।
ଆଚ୍ଛା, ହଁ।
ତ ମୋ ସ୍ୱାମୀ ଆଉ ମତେ ଆଜିକାଲି ଭଲ ପାଉନାହାନ୍ତି।
ହେଁ, ଜୋରରେ କୁହ, ମୋ ବୟସ ଅଛି, ମୁଁ କ'ଣ କାନ ଫୁସୁ ଫୁସୁ କଥା କଣ, ମୁଁ କ'ଣ ଛତରା କଥା କହୁଛି?
I ସାରେ, ମୋ ସ୍ୱାମୀ ଆଉ ମତେ ଭଲ ପାଉନାହାନ୍ତି।
କାହାକୁ ପାଉଛନ୍ତି? ମାନେ ଯାହାକୁ ତ ହେଲେ ପାଇବ ନା, ମାନେ ତମକୁ ଯଦି ଛାଡ଼ିବ ପୁଣି ସେ କୋଉଠି ଗୋଟେ ଧରିଥିବ।
ସେ ପରିଡ଼ା ଘର ସ୍ତ୍ରୀ ଲୋକଟାକୁ ଭଲ ପାଉଛି।
ପାଉଛି? ହଁ।
ତ ଭାଗ୍ୟ।
କାହିଁକି ପାଇଲା?
ମୁଁ ଯଦି ସେଇଟା ଜାଣିଥାନ୍ତି, ଆପଣଙ୍କ ପାଖକୁ କାହିଁ ଆଇଥାନ୍ତି ଚାଲି ଚାଲି ଏତେ ପଇସା ଖର୍ଚ୍ଚ କରି?
ତମ କଥାବାର୍ତ୍ତା, ତମ ବେଶଭୂଷା, ତମ ଶୈଳୀ, ତମ ଢଙ୍ଗ, ତମ ଶାଢ଼ୀ ପିନ୍ଧା, ତମ କୁଞ୍ଚ ଟେକା, ତମ ବାଳ, ଇଏ କଥା କହୁଛି ତମେ ତମ ସ୍ୱାମୀକି ଭଲ ପାଉନ। ତମେ ଏତେ ସଜ ହଉଛ କ'ଣ ନାହିଁ ଲ? ତମର ଯଦି ସ୍ୱାମୀ ଅଛି, ସ୍ୱାମୀକି ଇମ୍ପ୍ରେସନ୍ ଜମେଇବା ଲାଗି ସ୍ୱାମୀ ଆଗରେ ଏମିତି ସୁନ୍ଦର ଦେଖାଯିବ ସ୍ତ୍ରୀ କରିବା ଦରକାର। ସ୍ୱାମୀର ଗୋଡ଼ ଘଷୁଛ କି ତମେ?
ଘଷୁଥିଲି।
ଥିଲ ନୁହେଁ, ଏବେ ଘଷୁଛ କି?
ଶୁଣୁନାହାନ୍ତି।
ମା, ହାଟ୍, ମୁଁ ଚୁପ୍, ମୁଁ ଯାହା କହୁଛି ଶୁଣ। ଛୋଟ ପିଲା ତମେ କ'ଣ ମୋ ମୁହଁରେ କଥାବାର୍ତ୍ତା କରୁଛ? ମୁଁ କହୁଛି ତମେ ସ୍ୱାମୀର ସେବା କରୁଛ କି?
କରୁଥିଲି, ସେ ଦୁକର୍ମ କଲା ବୋଲି ଏବେ ତା ବେକର ସେବା କରିବାକୁ ଇଚ୍ଛା ହଉଛି।
ବେକ ଚିପିବ ତାର, ବେକ ଚିପିବଟି।
ଯଦି ନ ଫେରିବ କଣ କରିବି?
ଶୁଣ, ବର୍ତ୍ତମାନ ମୋ ପ୍ରୋବ୍ଲେମଟା ଟିକେ କହୁଛି ଶୁଣ। ସ୍ୱାମୀ ସ୍ତ୍ରୀ ହେଉଛି ଗୋଟେ ଏମିତିକା ସଂସାର, ଗୋଟେ ସାଇକଲ ଭଳିଆ।
କଣ ଭଳିଆ?
ସାଇକଲ, ଏଇ ଯୋଉ ଚଲାନ୍ତି ଘଟି ସାଇକଲ।
Motor cycle?
ନା ମ, ଏଇ ଯୋଉ ଖାଲି ସାଇକଲ।
ଖାଲି ସାଇକଲ, ଦି ଚକିଆ
ସାଇକଲ ଭଳିଆ ହେଉଛି ସଂସାର। ଦିଟା ଚକର ପମ୍ପ ଠିକ ଥିବ, ଚକ ଠିକ ଥିବ, ଏକା ସାଇଜ ରହିଥିବ, ସଂସାର ରଥ ଗିଣି ଗିଣିକି ପଳେଇବ। ଯଦି ଗୋଟେ ଚକ ଟ୍ରାକ୍ଟର ଚକା, ଗୋଟେ ଚକ ସ୍କୁଟର ଚକା ହବ, ସେ ସଂସାର ଉଲଟିବ। ପରସ୍ପରର ଦିଆ ନିଆରେ ସଂସାର ତିଆରି ହୁଏ। ତମେ ତାକୁ ଭଲ ପାଇବନି, ସିଏ ତମକୁ କାହିଁକି ପାଇବ? ତେଣୁ ଯୋଉଠି ପାଇବ ସେ ପଦାରେ ଯାଇକି ମୁହଁ ମାରିବ। ଏଇଟା ହେଉଛି ଟୋକାଙ୍କ ଲକ୍ଷଣ। ତାପରେ ସରପଞ୍ଚ ଥିଲା ବୋଲି କହୁଛ, ମାନେ ପଞ୍ଚାୟତ ଯାକ ସମସ୍ତେ ହେଉଛନ୍ତି ତାର ଭାଉଜ, ସମସ୍ତେ ତା ଭଉଣୀ, ସମସ୍ତେ ତା ପ୍ରେମିକା ଭଳିଆ। ତେଣୁ ତମେ ନିଜକୁ
ଆଜ୍ଞା, ଟିକେ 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 କହିଲେ ତା ଭାଉଜ ଭଳିଆ, ଭଉଣୀ ଭଳିଆ, ମା ଭଳିଆ ନ ଛାଡିକିରି।
ନା, ମା ଭଳିଆ, ମା ବୁଢ଼ୀ ଗୁଡ଼ା ସବୁ ବୟସ ନେଇକିନା, ଆଉ କୋଉ ବୟସକୁ କୋଉ ହିସାବରେ ତମକୁ ମୁଁ ବର୍ତ୍ତମାନ ଝିଅ ହିସାବରେ ଦେବି।
କହିଲେନି ସେ କଥାଟା। ଆଉ କଣ?
ମୁଁ ଦେଖିବି ତମ ଚୁଟି ଯଦି ଝିଅ ମା ପରା କହୁଛି।
ଆପଣ ଆଉ କୋଉ ହିସାବରେ ଦେଖୁଥିଲେ କି? ମା।
ତମ ଚୁଟି ଯଦି ଧଳା ହେଇଥାନ୍ତା, ମୁଁ ଏଇଖିଣା ମୋ ହିରୋଇନ ଭଳିଆ ମୁଁ ତମକୁ ବ୍ୟବହାର କରିଥାନ୍ତି, କିନ୍ତୁ ତମର ଧଳା ହେଇନାହିଁ।
ସେ ଭାସମଲ ମୋଡ଼ି।
ହଁ, ତାହେଲେ ଶୁଣ, ତମେ ପ୍ରଥମେ ଗୋଟେ କାମ କର, ସ୍ୱାମୀକି ଭଲ ପାଇବା ଅଭ୍ୟାସ କର। ତମ ପ୍ରେମ ଡରରେ ତାକୁ ଏମିତିକା ବାନ୍ଧି ଦିଅ, ଆଉ ପଦାକୁ ସେ ଯିବ ନାହିଁ। ଯଦି ପଦାରେ ଜିନିଷ ଗୁଡ଼ା ଯଦି ଘରେ ଆଭେଲେବୁଲ୍ ହେବ, ସେଇ ଭଲ ପାଇବା, ସେଇ ସ୍ନେହ, ସେଇ ପ୍ରେମ, ଗୋଟେ ସ୍ୱାମୀ ପଦାକୁ କାହିଁକି ଯିବ? କିଛି ବୁଝୁନା। ବାଳୁରେ ସାପ ମାରିଦେଇକି ଚାଲି ଆଉଛ କଟିଂ ପିନ୍ଧିକି ସ୍ଲିଭଲେସ୍ ବ୍ଲାଉଜ। ପଦା ଟୋକାକୁ ଇମ୍ପ୍ରେସନ କରିବ, ନିଜ ସ୍ୱାମୀ ଯାଇକି ପଦାରେ ମୁହଁ ମାରିବନି ଆଉ କ'ଣଟେ କରିବ? ଛି।
ନମସ୍କାର।
ହୁଁ, ବସ, ବସ।
ଆଜ୍ଞା।
ବସ ଏଇଠି। ତୋ ବୟସ କେତେ?
14 ଚଢ଼ିକି 15 ହେଲା।
14 ଚଢ଼ିକି କ'ଣ ଏଇଟା ମଦନା ଗଞ୍ଜେଇ ଚଢ଼ୁଛି ଓହ୍ଲଉଛି କ'ଣ ବେ ଇଏ? ତ କେତେ ବୟସ ହେଲା ତ କହିବୁ, 14 କି 15 କି 16?
14 ଚଢୁଛି, 15 ଛାଡୁଛି, ଇଏ ଯାଉଛି, ଇଏ ଖସୁଛି, କ'ଣ ଇଏ?
15 ହେଲା।
15?
ଆଜ୍ଞା।
ପାଠ ପଢୁଛୁ?
ଆଜ୍ଞା।
କୋଉ କ୍ଲାସ୍?
ଦଶମ।
ହାଁ?
ଦଶମ।
ଦଶମ। ନା କ'ଣ ତୋର?
ପିଣ୍ଟୁ।
ଅଭଦ୍ର, ଭଲ ନା କଣ?
ପ୍ରସନ୍ନ କୁମାର ସେଠୀ।
କଣ?
ପ୍ରସନ୍ନ କୁମାର ସେଠୀ।
ଶ୍ରୀ ନାଇଁ ଆଗରୁ ଶିଷ୍ଟାଚାର ଶିଖିନାହୁଁ। ନାଁଟା ଭଲ ଭଲ ଭାବରେ, କ୍ଲାସ୍ 10 ପିଲା, ପାଠ ପଢ଼ୁଆ ପିଲା, ସେ ଭୁଲ କେବେ କରିବନି। ନା ପଚାରିଲେ କ୍ଲିଅର କହିବୁ। କ'ଣ ନା?
ପ୍ରସନ୍ନ କୁମାର ସେଠୀ।
ଫେର ଅଭଦ୍ର ବେ, ଶ୍ରୀ ଲଗା ପରା କହୁଛି ତିନିଥର। କ'ଣ ନା ତୋର?
ଶ୍ରୀ ପ୍ରସନ୍ନ କୁମାର ସେଠୀ।
ଡାକ ନା ଇଣ୍ଟୁ। ଇଣ୍ଟୁ ନା, ବଢ଼ିଆ।
ପିଣ୍ଟୁ।
ହଁ, ସେଇଟା ଇଣ୍ଟୁ କହୁଛି। ଘର କୋଉଠି?
ଘର ଖୋର୍ଦ୍ଧା।
ବା ଖୋର୍ଦ୍ଧା ଗୋଟେ ଜିଲ୍ଲା ନା କହିଲା ଖୋର୍ଦ୍ଧା। ବେ କୋଉ ଜାଗା କହୁନୁ ଖୋର୍ଦ୍ଧା?
ଖୋର୍ଦ୍ଧା ସେ ଭିତରକୁ ଗଡ଼ମାଣିତ୍ରୀ।
ଗଡ଼ ମାଣିତିରି।
ପାଟଣା।
ବେ ଫାଇନାଲ କହୁନୁ, ଗଡ଼ ମାଣିତିରି ପାଟଣା କି ଗଡ଼ ମାଣିତିରି କି ଗଡ଼ କି ମାଣିତିରି, କହ କୋଉ ଜାଗା?
ବାଦ ବାରବାଟୀ।
କଣ?
ବାଦ ବାରବାଟୀ।
ଏଟା ସେ ବେକାରୀ ଢୋକି ଚଟକଣିଟା ନଗେଇବି, ଯାଇକି ପଳେଇବୁ। ଫାଇନାଲ ଜାଗା ନା କହୁନୁ। ଦାନ୍ତଟା କଣ ହଉଛି ବେ? ବେ କୋଉ ଜାଗା?
ବାଦ ବାରବାଟୀ।
ସେଇଟା କହୁନୁ, ବାଦ ବାରବାଟୀ।
ବାରବାଟୀ।
10 କ୍ଲାସ୍ରେ ପଢୁଛୁ?
ଆଜ୍ଞା।
ମଝି ସେମିତି କାଟୁଛୁ ସଲମାନ ଖାନ୍ ତୁ। କାନ ଫୁଲେଇ, କାନ କାନ ଏପଟ କାନ ଦେଖିଲୁ, ସେପଟ, ହଁ, କାନ କଣା କରିକି ନୁଲୁକ ନାଇଛୁ। ନିଶ ବି ଜାଣିছিଲୁଣି, କ୍ଲାସ୍ 10 ପିଲା।
ହେଇଯାଉଛି ସାର୍।
ଆପେ ହେଇଯାଉଛି ତ। ସେଗୁଡ଼ା ସାର ଅଧିକା ଥିବ ଭୂଇଁରେ, ଗଛ ଉଠି ଯାଉଥିବ, ଚାକୁଣ୍ଡା ତ ଏଗୁଡ଼ା।
ସାଙ୍ଗ ପିଲାଟା ସବୁ ଚାଞ୍ଚିଲେଣି ତ, ମୁଁ ଚାଞ୍ଚି ଦେଉଛି।
ସେ ଜାଣିଥିଲା, ତୁ ଜାଣିଥିବୁ ଆଉ କ'ଣ? ଆଚ୍ଛା, ସିଏ ଶଳା ମଲେ ତୁ ମରିବୁ?
ନା ନା।
ଆଉ ଫେର କହୁନୁ, ସିଏ କଲେ କ'ଣ ହେଇଗଲା ବେନୁ? ବାପା କ'ଣ କରନ୍ତି?
ବିଜନେସ୍।
କି ବିଜନେସ୍?
ଏଇ ଚୁଡ଼ି ଦୋକାନ, ଚୁଡ଼ି ମହଲ ଦୋକାନ।
କ'ଣ ଚୁଡ଼ି ମାଲ କ'ଣ?
ଚୁଡ଼ି ମହଲ ଦୋକାନ।
ଚୁଡ଼ି ମହଲ, ସେଇଟା କହୁନୁ କ'ଣ ଚୁଡ଼ି ମାଲ। ଛୋଟ ପିଲା, 10 କ୍ଲାସ୍ ପିଲା, ଟାଇଁ ଟାଇଁ ଉତ୍ତର ଦେବ। ନା ପଚାରିଲେ କହୁଛୁ ପିଣ୍ଟୁ, ଇଏ ଇଏ ଇଏ, କ୍ଲିଅର କହୁନୁ। ଘର ନା କହିଲା ଖୋର୍ଦ୍ଧା, ଗଡ଼ ମାଣତିରି, ପାଟଣା, ଇଏ କ'ଣ? ଯାହା କହିବ ଠାଇଁ ଠାଇଁ ଉତ୍ତର ଦେବ। ତମେ ଗୁଡ଼ା ପରା ଏବେ ଦେଶର ଭବିଷ୍ୟତ।
ଆଜ୍ଞା।
କୁଆଡ଼େ ଆଇଛୁ କଣ?
ବାପା ପଠେଇଛନ୍ତି ଆପଣଙ୍କ ପାଖକୁ।
କ'ଣ ପଇସା ପତ୍ର ନେବାର ଅଛି ଆଉ?
ବାପା କହୁଛନ୍ତି କାଳେ ମୁଁ ଦୁଷ୍ଟାମି କରୁଛି, ପାଠ ମୋର ହଉନି।
ବାପାଙ୍କର ବୁଦ୍ଧି ସୁଦ୍ଧି ନାହିଁ, ସେ ଜାଣିନାହାନ୍ତି। ତୁ ବହୁତ ଭଲ ପିଲାଟା, ସେ କହିଛନ୍ତି ତୁ ଦୁଷ୍ଟ। ବାପା କାଳେ କାଳେ କହିଲି।
ଆଜ୍ଞା।
ବାପା କାଳେ ଭାବୁଛନ୍ତି ଏଇଆ, ତୁ ନହେଲେ ଭଦ୍ର ପିଲାଟା। ତତେ ଦେଖିଲେ ଯିଏ ପାଞ୍ଚ 50 ଲୋକ କହିବେ ତୁ ଭଦ୍ର ପିଲାଟା।
ନାଇଁ ଆଜ୍ଞା, ମୁଁ ଭଲ ପିଲା।
ଭଲ ପିଲାଟା। 10 କ୍ଲାସ୍?
ଆଜ୍ଞା।
କ'ଣ କହିକି ବାପା ପଠେଇଛନ୍ତି?
ବାପା କହୁଛନ୍ତି ମୁଁ ଦୁଷ୍ଟାମି ହଉଛି ଆଉ ମୋର ଆଜ୍ଞା ପାଠ ବିଲକୁଲ ହଉନି।
ହଉନି?
ନା।
ନା, ସେଟା ବି କାଳେ ବାପା କହୁଥିବେ।
ଆଉ ସବୁ
ନା, ତୁ ବହୁତ ଭଲ ପଢୁଥିବୁ, ବାପା କହୁଥିବେ ତୋର ହଉନାହିଁ। ସତରେ ହଉନାହିଁ?
ସବୁ ମୋର, କିନ୍ତୁ ପାଠ ହଉନି, ଆଉ ସବୁ ହଉଛି।
କ'ଣ ସବୁ ହଉଛି?
ଆଉ ମୋବାଇଲ ଖେଞ୍ଚା ଖେଞ୍ଚିଠୁ ଆରମ୍ଭ କରି କମ୍ପ୍ୟୁଟର ଫମ୍ପ୍ୟୁଟର ଯାହା କହିବେ ସବୁ ହବ।
ହଁ।
ଝିଅ ବି ଗୋଟେ ସାର୍ ପଠେଇ ଦେଇଛି।
ତୋର ବି ଆସ୍ତେ ଆସ୍ତେ କୁଟେଇ କାଟେଇ ହେଇଥିବ।
ସିଏ ସାର୍ ସବୁଦିନ ସେଠି ଆଗ ଲାଇନରେ ବସେ ତ, ବୁଲିକି ପଛକୁ ଖାଲି ଅନ୍ୟ ମତେ।
ହଁ, ତୁ ପଛ ଲାଇନରେ ବସିକି ତାକୁ ଆଗକୁ ଅନଉ।
ଆଖି ଦି ତିନି ଥର ମାରିଦେଲି, ପଟିଗଲା।
ପଟିଗଲା ନା?
ଆଜ୍ଞା।
10 କ୍ଲାସ୍ ନା ତୁ? ବଢ଼ିଆ ବଢ଼ିଆ। ଆଉ ସବୁ କ'ଣ ହଉଛି ତାର?
ଆଉ କ୍ରିକେଟ।
ମାନେ କମ୍ପ୍ୟୁଟର ଖେଞ୍ଚା ଖେଞ୍ଚି ଜାଣିଛୁ, ମୋବାଇଲ ଖେଞ୍ଚା ଖେଞ୍ଚି ଜାଣିଛୁ, ଆଉ କ'ଣ?
ସବୁ।
ଝିଅ ପଟେଇବାରେ ବି ମାଷ୍ଟର। ଆଉ?
ବ୍ୟାଟ୍ ବଲ୍ ବଢ଼ିଆ ଖେଳେ।
ବ୍ୟାଟ୍ ବଲ୍ ବ୍ୟାଟ୍ ବଲ୍ ମାନେ କ'ଣ?
ଚୌକା ଖାଲି ମାରେ। ବଲ୍ ବଢ଼ିଆ।
କ୍ରିକେଟ। କ୍ରିକେଟ ସେଇଟା ତ ସବୁ ତ ଏଇନା ଘର ଘରକା 150 ଖଣ୍ଡେ ତେନ୍ଦୁଲକର। ଆଉ ତୁ କ'ଣ ସବୁ ଖେଳିଛୁ କ୍ରିକେଟରେ, କ'ଣ କରୁ?
ଛକା ଭଲ ମାରେ।
ଛକା ନା, ସେଇ ନେଇ ଛକା ଭଳିଆ ଦେଖା ହଉଛି। କ'ଣ ଛକା ବଢ଼ିଆ ମାରୁଛୁ, ଆଉ କ'ଣ କରୁଛୁ?
ଆଉ ଭଲି ଖେଳେ ଗାଁରେ।
ଭଲି? ହଁ, ବଢ଼ିଆ। ନା କ୍ରିକେଟ ନା କ'ଣ କରୁଛୁ? ଖାଲି ପିଟୁ ଛକା?
ପିଟେ।
ଆଉ ଇଏ ଫିଙ୍ଗା?
ଫିଙ୍ଗା ବି ବଢ଼ିଆ ହୁଏ।
ଧରା?
ଥରେ ଫିଙ୍ଗିଦେଲି, ଗୋଟେ ପିଲାର ବାଜିଗଲା ପେଟରେ, ସେ ଗଡ଼ି ପଡ଼ିଲା।
ଗଡ଼ି ପଡ଼ିଲା ନା? କେଡ଼େ ସୁନ୍ଦର ଫିଙ୍ଗୁଛୁ ବେ ତୁ। ଆଚ୍ଛା, ପାଠ ହଉନାହିଁ?
ନା।
ଶୁଣୁ ବାପା, ଗୋଟେ ଭଲ କଥା କହୁଛି।
ମୁଁ ଦେଖିଲି ଆପଣଙ୍କର ଏଠି ମରା ହେଇଛି, ମାଗଣାରେ ବୁଦ୍ଧି ଦିଆଯାଏ।
ହଁ।
ସେଥିପାଇଁ ବାପା କହିଲେ ଯାହା କିଛି।
ଏଠି ମାଗଣା ଜିନିଷକୁ କେହି ପଚାରନ୍ତିନି। ପଇସା ଦେଇକି ତମକୁ ଦେଇଥିଲେ ତମେ ଠିକ ବୁଝନ୍ତ। ଏମାନେ ଖାଲିଟାରେ ବୁଝେଇଲାକୁ ତମେ ବୁଝିବ ନାହିଁ। କଥାଟା କହୁଛି ଶୁଣ।
ଆଜ୍ଞା।
ମଣିଷର କେତେଟା ମନ?
ଗୋଟେ।
ଗୋଟେ ମନ, ତାକୁ ଯୋଉଠି ନଗେଇବୁ ସେଠି ନାଗିବ। ଯଦି ଚାରିଟା ମନ ହେଇଥାନ୍ତା, ଗୋଟେକୁ କ୍ରିକେଟରେ ଲଗାନ୍ତୁ, ଗୋଟେକୁ ଘର କାମରେ ଲଗାନ୍ତୁ, ଗୋଟେକୁ ପାଠରେ ଲଗାନ୍ତୁ।
ଆଜ୍ଞା।
ସେଟା ତମର ନାହିଁ। ତମର କେତେଟା ମନ?
ଗୋଟେ।
ଗୋଟେ ମନ ଯୋଉଠି ଲଗେଇବୁ ସେଇଠି ନାଗିବ।
ଆଜ୍ଞା।
ତୋ ମନ ଝିଅ ପାଖରେ ରହୁଛି, ତୁ ପାଠ ପଢ଼ିପାରିବୁନି। ଯଦି ପାଠରେ ନଗାନ୍ତୁ ଝିଅ ଆଡ଼େ ଯାଆନ୍ତାନି। ଯଦି ବି ନଗାନ୍ତୁ ଦି ଆଡ଼େ ନଗେଇବୁ, ଅଲଗା ଅଲଗା ସମୟରେ ନଗାନ୍ତୁ। ମାନେ ପାଠ ପଢ଼ିଲା ବେଳେ ପାଠ ପାଖରେ, ଖାଇଲା ବେଳେ ଖାଇଲା ପାଖରେ, ଖେଳିଲା ବେଳେ ଖେଳ ପାଖରେ ଯଦି ନଗାନ୍ତୁ, ସେଇ ମନ ବି ତୋତେ ସାହାଯ୍ୟ କରନ୍ତା। କିନ୍ତୁ ତମେ ଆଜିକାଲି ୟାର ପିଲାଙ୍କର ତମର ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ବର୍ତ୍ତମାନ, ଗୋଟେ ମନକୁ ଖାଇଲା ବେଳେ ଝିଅ କଥା ଭାବୁଛ, ଶୋଇଲା ବେଳେ ପାଠ କଥା ଭାବୁଛ, ପାଠ ପଢ଼ିଲା ବେଳେ ଖାଇବା କଥା ଭାବୁଛ, ଖାଇଲା ବେଳେ ଖେଳିଲା କଥା ଭାବୁଛ, ତାହେଲେ ସେ ମନ ତମକୁ ପୁରା ଘାଣ୍ଟି ଚକଟିକି ଟୋଟାଲି ଆଳୁ ଚକଟା ଭଳିଆ କରିସାରିଲାଣି।
ଆଜ୍ଞା।
ତମ ଦେଇ କିଛି ହବ ନାହିଁ। ଗୋଟେ ବଢ଼ିଆ ମନ୍ତ୍ର କହୁଛି, ଶୁଣିଥା।
ଆଜ୍ଞା।
ଯେତେବେଳେ ତୋର ମନ ଅନ୍ୟମନସ୍କ ହବ, ବାଇଆ ବିଚଳିତ ହବ, ପାଠ ପଢ଼ିଲା ବେଳେ ଗୋଟେ ଲାଇନ୍ ତିନିଥର ପଢ଼ି ସାରିବୁଣି, ମନେ ରହୁନାହିଁ, ପଢ଼ିଦେଲି, ହଁ ତ ପଢ଼ିଛି, ଏତିକି ସରିଲାଣି, କ'ଣ ପଢ଼ିଲି ମୁଁ ଜାଣିପାରୁନି, ଏମିତି ହୁଏନି କି ବେଳେବେଳେ?
ଆଜ୍ଞା।
ଯେତେବେଳେ ସେମିତିକା ହବ, 1ରୁ 100 ଯାଏଁ ଗଣିବୁ। କ'ଣ?
ଆଜ୍ଞା।
1ରୁ 100 ଯାଏଁ ଗଣିବୁ ବେ, 1ରୁ 100 ଯାଏଁ ଗଣିବୁ।
ଗଣିବି।
ଗଣ।
1ରୁ 100 ଯାଏଁ।
20 ଯାଏଁ ଗଣିଲୁ।
20 ଯାଏଁ।
ହଁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ଗଛ ଚଢ଼ିଗଲୁ, ଓହ୍ଲେଇଲୁ, 20ରୁ 1 ଯାଏଁ ଆ, ଭୁଲ କରିବୁନି, ଗାଲ ପାଟିଆ ଖାଇବୁ। ଗଣିଲୁ।
ଉଲ୍ଟା ସାର୍ ହବନି।
20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1।
ସ୍ପିଡ଼ ଆସିବି।
ଆହୁରି ସ୍ପିଡ଼। 100, 99, 98, 97, 96, 95, 94, 93, 92, 91, 90, 99, 88, 87, 86, 85, 84, 83, 82, 81, 80, 79, 78, ଏମିତି ଗଣିବୁ। ଗଣିଲା ମାନେ କ'ଣ ହବ? ମନ ଗୋଟେ ତାକୁ ଗଛ ତଳ ଉପର ତଳ ଉପର କରିଦେବୁ, ତ ମନ ଆସିକି ତୋ ପାଖରେ ପୁରା ବାନ୍ଧିକି ରହିବ। ବୁଝିଲୁ? ପାଠ ପଢ଼ିବା ନାଗି ବେଷ୍ଟ ମନ୍ତ୍ର। ବାଳୁଙ୍ଗା ହ ନାହିଁ, ଝିଅକୁ ଲାଇନ୍ ମାରିଲା ବେଳେ ପାଠ କଥା ଭାବିବୁନି, ପାଠ ପଢ଼ିଲା ବେଳେ ଝିଅ କଥା ଭାବିବୁନି। ଜାଗେଟାକୁ।
ନମସ୍କାର।
ବସ। ତମ ଗଲା ଜନ୍ମର କୁକୁର ଥିଲ କି? ନମସ୍କାର ମାରିଲା କ'ଣ ଫଡ଼ିଆ ଉଠି ଯାଉଛି ତମର?
ସେଇଟା ଟିକେ ଅଭ୍ୟାସ ହେଇଯାଇଛି।
ଅଭ୍ୟାସ। ଆଚ୍ଛା, ନା କ'ଣ ତମର?
କ'ଣ ଗାଁ?
ତମ ନାଁ କ'ଣ? What is your name?
ନା ସଚିନ ସାହୁ।
Sachin Sahu.
ହଁ।
ଡାକନ୍ତି କ'ଣ?
ଡାକନ୍ତି ସଚିନ। ସଚିନ।
ଭାରି ବଢ଼ିଆ, ତମେ ସବୁବେଳେ ହସୁଛ ନା?
ହଁ।
ଭଲ ଭଲ ଲକ୍ଷଣ। ସବୁବେଳେ ହସୁଥିବା ଲୋକ ଗୁଡ଼ା ଭାରି ବଢ଼ିଆ।
ହଁ।
ଘର କୋଉଠି ତମର?
ବାଲିଅନ୍ତା, ଭୁବନେଶ୍ୱର। ଭୁବନେଶ୍ୱର, ଭୁବନେଶ୍ୱର।
ମତେ ବୁଝାଉନି ଭୁବନେଶ୍ୱର କୋଉଠି, ମତେ ବୁଝାଉନି, ମତେ ଜାଗାଟା କୁହ, ମୁଁ ଜାଣିଛି। ହଁ।
ବାଲିଅନ୍ତା।
ବାଲିଅନ୍ତା, ବାଳକାଟି ବାଲିଅନ୍ତା?
ନାଇଁ।
ବନମାଳୀପୁର। ଆଉ?
ଏଇ ଯୋଉ ବାଲିଅନ୍ତା ରସୁଲଗଡ଼।
ଜୟଦେବ ଜନ୍ମ ହେଇଥିଲେ ସେଇ ପାଖାପାଖି?
ହଁ।
କୋଉ ଜାଗାଟା ନା?
ସେଇଟା ହେଲା କେନ୍ଦୁଲି।
କେନ୍ଦୁଲି, ସେଇ ପାଖାପାଖି ତ ତମର?
ହଁ। ସେଇଠି ତ ଆମର ଘରଟା।
ଆଚ୍ଛା, ବଢ଼ିଆ। ବୟସ କେତେ ହେଲାଣି ତମର?
ତମର ତାହେଲେ 18 20।
18 20 ମାନେ କୋଉଟା ଫାଇନାଲ? 18 ନା 20 ନା ହେଇନାହିଁ?
18। 19 ଚାଲିଛି।
ସେଇଟା କହୁନ, 18 20 ମାନେ କ'ଣ?
ନାଇଁ, ସେଇଟା ମୋ ଡେଟ୍ ଅଫ୍ ବାର୍ଥଟା ମନେ ରହୁନି।
ପାଖାପାଖି ମୁଁ ତମକୁ ପଚାରିଲି, ତମ ଜନ୍ମ ତାରିଖ ପଚାରିଲି, ମୁଁ ପଚାରିଲି ତମର କେତେ ବୟସ ହବ। ସିଧା ବାକ୍ୟରେ ଉତ୍ତର ଦଉନ। କେତେ ବର୍ଷ?
19।
ବାପା କ'ଣ କରନ୍ତି?
ବାପା ବିଜନେସ୍।
ମାନେ ଏମିତି କରିକି ବିଜନେସ୍ କରୁଛ, ମାନେ ବାପା କ'ଣ ବିଜନେସ୍ କରୁଛନ୍ତି? କ'ଣ ବାଳ ବଦଳେ ବିସ୍କୁଟ ବିକୁଛନ୍ତି କି?
ନାଇଁ।
ତାପରେ ତ କହିବ ଭଲ, ବାପା ବିଜନେସ୍ କରୁଛନ୍ତି, ଗର୍ବରେ କହିବ ବାପା ମାନେ କ'ଣ ବିଜନେସ୍?
ବାପାଙ୍କର ଚପଲ ଦୋକାନ।
ଚପଲ ଦୋକାନ। ତମର କି ଦୋକାନ?
ମୋର ଲେଡିଜ୍ କର୍ଣ୍ଣର।
ଆଚ୍ଛା, ବଢ଼ିଆ ଦୋକାନ ହେଇଛ, ସେଇ ନେଇ ଦେହ ନାଗୁନି ତମର। ଆଚ୍ଛା, ଲେଡିଜ୍ କର୍ଣ୍ଣର କରିଛି। ଭାଇ ଭଉଣୀ କେତେ ଜଣ?
ମୋର ଦୁଇଟି ଭଉଣୀ।
ଭାଇ ନାହାନ୍ତି?
ନାଇଁ।
ତାମାନେ ତମେ ହଉଛ ବାପା ମାଙ୍କର ଏକ ହିଁ ରବଳା ବିଶିକେଶନ, ଅନ୍ଧ ଲଉଡ଼ି, ବୃଦ୍ଧ କାଳେ ତୁମହର ଏକ ହିଁ ଆସରା ତମେ ହଉଛ। ବାପା ତମ ଉପରେ ଯେଉଁ ଇନଭେଷ୍ଟ କରିଛନ୍ତି, ତମକୁ ତାଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତେବେ ତମେ କ'ଣ କରୁଛ? ଲେଡିଜ୍ କର୍ଣ୍ଣର ଦୋକାନଟେ କର।
ହଁ।
କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ହେଲା ଏଇଆ, ଲେଡିଜ୍ ପ୍ରଭା ladies corner.
ତମ ଦୋକାନ ନାଁ କ'ଣ? Prabha କିଏ?
ପ୍ରଭା ମୋ ବୋଉ ନା।
ବୋଉ ମାନେ ମା?
ମା।
ମାଙ୍କ ନାଁ?
ଆଜ୍ଞା।
ପ୍ରଭା। ପ୍ରଭାଙ୍କ ନାଁ ଅନୁସାରେ ତମେ କରୁଛ।
ପ୍ରଭା ladies.
Prabha ladies corner.
ପୁରା ମାନେ ବାଲିଅନ୍ତା ବଜାର ଉପରେ ସେ ଦୋକାନଟା, ମାର୍କେଟ ଉପରେ ଏକ ନମ୍ବର ଦୋକାନ।
ଛାତି ଉପରେ, ଆଉ ବାଲିଅନ୍ତା ଛାତି ଉପରେ ପୁରା ଠିଆ ହେଇଛି ପ୍ରଭା ଲେଡିଜ୍ କର୍ଣ୍ଣର। ବଢ଼ିଆ। କ'ଣ ହେଇଛି ଅସୁବିଧାଟା କ'ଣ?
ପ୍ରୋବ୍ଲେମଟା ଏଇଆ, ଲେଡିଜ୍ କର୍ଣ୍ଣର ମାନେ ତ ଡେଲି ଲେଡିଜ୍।
ଆମର ଆଉ ଲେଡିଜ୍ କର୍ଣ୍ଣରରେ ଆଉ କ'ଣ ବାଚା ଆସନ୍ତେ ନା ଜେଣ୍ଟସ୍ ଆସନ୍ତେ ନା ଗାଈ ଷଣ୍ଢ କ'ଣ ଆସନ୍ତେ ସାର ନେବା ନେଇ ସେଠି?
ଲେଡିଜ୍ ଆଉଛନ୍ତି, କିଛି ବେପାର ଜୋରସୋର, କିନ୍ତୁ ଆଉଟପୁଟ୍ ନାହିଁ।
ମାନେ?
ଜିନିଷ ପଇସା ନାହିଁ, ବେପାର ସବୁବେଳେ ଫୁଲ ପୁରା। ଲୋକ ଝିଅ ପିଲାଟା ଆଉଛନ୍ତି, ପାଖରେ ବଜାଉଛନ୍ତି, ହାତ ଉପରେ ହାତ ଦଉଛନ୍ତି, ଗାଲକୁ ଦୁଆଁ ଦୁଇଁ କରିଦଉଛନ୍ତି, ବାବା ମୋ ମନ କିଣି ନଉଛନ୍ତି, ଗଲା ଯାହା ମାଗୁଛନ୍ତି ମୁଁ ତାକୁ ଅଧା ରେଟ୍।
ତମ ମନ ସାଙ୍ଗେ ସାଙ୍ଗେ ଗାଲରେ ହାତ ମାରିଲ, ତମ ମନ ବିକ୍ରି ହେଇଗଲା। ତେଣିକି ଜିନିଷ ପତ୍ର ମାଗଣା ଯିବ, ଆଉ କ'ଣ?
ସିଏ ଅଧା ରେଟ୍ କିଏ କହୁଛି।
ଆଉ ତମ ମନ ଯଦି ନେଇଗଲେ ସେମାନେ, ମନ ନେଇଗଲା ପରେ ଆଉ ଯୋଉ ସମ୍ପତ୍ତି ଧନ ଅଛି କ'ଣ ଏ ନେଇଯାଅ ସବୁ, ହେଇଗଲା ତ ଆଉ କଣ?
ସେଇଟା ନୁହଁ, ସିଏ ସେତେବେଳେ ଗୋଟେ କ'ଣ ହେଇଯାଉଛି।
ହଁ, କ'ଣ ହବ?
ଆଉ ରହି ହଉନି।
ତମ ଦେହ କହୁଛି ସେୟା ହଉଥିବ। ତାପରେ?
ସେ ଯାହା କଲେ କଲେ, ସିଏ ଯାହା କରିକି ଅଧା ରେଟ୍, କିଏ କହୁଛି ମୁଁ ନେଇଯାଉଛି ଭାଇ, ଆଉ କାଲି ଦେବି।
କାଲିକି ଦେଇନି, ସେଇଟା ତ ସେଟା ପରମାନେଣ୍ଟ ଲାଇନ୍, କାଲିକି ଦେଇ ଦଉଛି।
ମୁଁ ଏମିତି କହିକି ମାସେ
ଆମେ କ'ଣ ତମର ପରନ କହିକି?
ଫୋନ କଲା ବେଳକୁ ଫୋନ ସୁଇଚ୍ ଅଫ୍। ଡେଲି ମାସକୁ ମାସ ଗୋଟେ ଗୋଟେ ନମ୍ବର ଘରକୁ ସିଏ ଘରକୁ ଗଲେ ମାନେ ଝିଅ ପିଲା କବାଟ ଦେଇଛନ୍ତି, ତା କବାଟ ବାଡ଼ିଲେ ଅସୁବିଧା।
ଘରକୁ ପଳଉନ। ହଁ ହଁ ରେପ୍ କେସ୍ ପକେଇଦେବେ।
ମାଡ଼ ଗୋଟେ ତଳେ
ହଁ, ତାପରେ ଅସୁବିଧାଟା କ'ଣ ହଉଛି?
ସେ ମାସକୁ ମାସ ଦୋକାନ ଖାଲି, ବେପାର ପ୍ରବଳ, ବଜାର ଲୋକ ଆରେ କଣ କିରେ ସେ ଲେଡିଜ କର୍ଣ୍ଣର କି ଦୋକାନ ବେ?
କଣ ବେପାର ହଉଛି ତାର? ଇସ ବାପା, କି ବେପାର ହଉଛି ତାର!
ମାସକୁ ଦେଖିଲା ବେଳକୁ ଜିନିଷ ଖାଲି। ବାପାଙ୍କଠୁ ତିନି ଥର ଆଣିଲେଣି।
କେତେ ଲେଖା?
7 ଲକ୍ଷ ଲେଖା ତିନି ଥର ଆଣିଲେଣି।
ବାପାଙ୍କ ପାଖରୁ?
ତିନି ଥର, ଆଉ ଏଇଥର ଦେବେନି ମନା କରିଦେଇଛନ୍ତି।
ମାନେ ଚପଲ ପଇସା ତମେ ଝିଅଙ୍କ ପାଖରେ ନଗଉଛ, ଦେଖିଲା ଚପଲ ଝିଅ ଅନ୍ୟମାନଙ୍କୁ ପିଟନ୍ତି ଚପଲ, ତମ ବାପା ଚପଲକୁ ଆଣିକି ଝିଅଙ୍କ ଗାଲରେ ତମେ ଲଗାଉଛ, କିନ୍ତୁ ତା ବାଦ ବି ତମର ବେପାର ଶୂନ୍ୟ।
ଏଇ ମାସରେ ଦୋକାନ ଖାଲି ହେଇଗଲାଣି, ଆଉ 2ଟା ଜମା ପଣ୍ଡସ ପାଉଡର, ସେ କମ ଦାମିକା ଟିକିଲି, ଏଗୁଡ଼ା ଖାଲି ପଡିଛି, ଆଉ କିଛି ନାହିଁ।
ଆଚ୍ଛା।
କ'ଣ କରିବି?
ଅସୁବିଧାଟା କ'ଣ ହେଇଛି ତାମାନେ?
ଅସୁବିଧା ଦୋକାନ ଖାଲି ହେଇଯାଉଛି, କେମିତି କ'ଣ କଣ୍ଟ୍ରୋଲ କରିବି ଝିଅ ପିଲା ଗୁଡ଼ା।
ଆଉ ଥରେ ବାପାଙ୍କୁ ମାଗୁନ 7 ଲକ୍ଷ।
ଆଉ ଏଥର ଚପଲ।
ଏଥର ଫାଇନାଲ ଚପଲଟା ଦେବେ। ଆଉ ମାନେ ଚପଲ ଦୋକାନଟା ସେଇଠୁ ଭଲ ଭଲ ପତଳା ଟାଣୁଆ ଚପଲ ଆଣିକି ଦେବେ ଗାଲରେ।
ନାଇଁ, ଚପଲ
ଆଉ କ'ଣ, ତା ବାଦ ବି ତମେ ହସୁଛ?
ଅସୁବିଧା କ'ଣ?
ନା, ଆକ୍ଚୁଆଲି ଶୁଣ, ଜୀବନଟା ଏମିତିକା। ଘାସ ଦେଖିଛ? ଘାସ।
ଘାସ ଏଇ ଯୋଉ ତଳେ।
ଘାସ, ଘାସ, ଘାସ। ସେ ଘାସ ଆମ ମଣିଷ ଭଳିଆ। ତାଙ୍କୁ ଗାଈ ଗୋରୁ ଚକିଟିକି ପଳେଇଲା ପରେ ବି ସେ ଡରେନି। ପୁଣି ନୂଆ ଥରେ କଞ୍ଚେଇବ, ପୁଣି ଫଳିବ, ପୁଣି ଗାଈ ଆସିକି ଖାଇଦେବେ, ଗଛପତ୍ର ମାଡ଼ିଯିବ, ଗାଡ଼ି ଚଲେଇଯିବ, ପୁଣି ଘାସ ମରିଗଲା, ପୁଣି 15 ଦିନ ପରେ ପୁଣି ଘାସ ଠିଆ ହେବ। ମଣିଷ ଜୀବନଟା ଯଦି ଘାସ ଭଳିଆ ହେବ, ବିନ୍ଦାସ ବଞ୍ଚିବ ତମେ ଏଇଠି। ତା ମାନେ ତମେ ଗୋଟେ ଦୋକାନ କରିଛ ଘାସ, ବାପ 7 ଲକ୍ଷ ଦେଲା, କଅଁଳିଗଲା ତମ ଡାଳ, ଆସିଲେ ଗାଈ ସ୍ୱରୂପ ଲେଡ଼ିଜ୍ ମାନେ ଆସିଲେ, ଖାଇଦେଲେ, ମରିଗଲା। ପୁଣି ବାପା 7 ଲକ୍ଷ ଦେଲେ, ପୁଣି କଅଁଳିଲା, ପୁଣି ଛେଳି ରୂପକ, ଗାଡ଼ି ଚକ ରୂପକ, ପୁଣି ଝିଅମାନେ ଆସିଲେ, ଚକଟି ଦେଲେ, ପୁଣି ମରିଗଲା, ପୁଣି କଅଁଳିଲା, ପୁଣି 7 ଲକ୍ଷ ଦେଲେ। ବାପା କହୁଛନ୍ତି ମୁଁ ଆଉ 7 ଲକ୍ଷ ଦେବି ନାହିଁ।
ଦେବି ନାହିଁ।
ତା ମାନେ ତମକୁ ଗୋଟେ କଥା ମଣିବାକୁ ପଡ଼ିବ ବର୍ତ୍ତମାନ, ଝିଅଙ୍କ ପାଖରେ ତମ ମନ ତମେ ଆଉ ବିକି ପାରିବ ନାହିଁ। ଯଦି ବିକିବ, ଦୋକାନ ବିକିଯିବ, ତମ ଭବିଷ୍ୟତ ବିକ୍ରି ହେଇଯିବ। ଝିଅ ସେମାନେ ଭାରି ସୁନ୍ଦର, ଭଗବାନ ଫୁଲକୁ ଆଉ ଝିଅକୁ ଭାରି ସୁନ୍ଦର କରିକି ଗଢ଼ିଛନ୍ତି। ତ ତାଙ୍କୁ ଦେଖିଲା ମାନେ ଯେକୌଣସି ଲୋକ ମନ ମୋହି ହେଇଯିବ। ଯଦି ତମର ଷ୍ଟାଣ୍ଡାର୍ଡ଼ ଅଛି, ଝିଅଙ୍କ ପାଖରୁ ତମେ ଖାଇକି ପ୍ରେମ କର, ଝିଅ ତମ ପାଖରୁ ଖାଇଦେବେ। ସେ ଜାଣିଛନ୍ତି ଟିକେ ଗାଲରେ ଏମିତି ହାତ ମାରିଦେଲେ, ଉଠ ଟିକେ ଏମିତି କଲେ, ଓ ତମ ନାଁଟା କ'ଣ କହିଲ?
ମୋ ନାଁ ସଚିନ।
ଡାକ ନା?
ସଚିନ।
ହଁ, ଆମ ସଚିନ ଭାଇ ପୁଣି କିଏ ହେବ? ଭାଇ ତମେ ଯେଉଁ ହସ ଦିଅ ଭାଇ, ଦିଅ ମୋତେ ଆଜି ସେ ଯେଉଁ ଫଲ୍ସ 2ଟା ଦେଇଥାଉ, ନେଲ୍ ପଲିସ୍ 3ଟା ଦେଇଥାଉ, ଆମେ କ'ଣ ପର? ଏ ନା ନା, ତୁ ମୋ ଗାଲରେ ହାତ ମାରି ସାରି ନେ କହିକି ଦେଇଦେଲ, ଗଲା ନା ଜିନିଷଟା ନେଇଗଲେ ସେମାନେ। ତମ ଗାଲରେ ସେ ନେଲ୍ ପଲିସ୍ ମାଇଲେ କି?
ନା।
ନା। ତା ମାନେ ବାପ ପଇସାକୁ ତମେ ଆଣିକି ଝିଅଙ୍କ ପଛରେ ଖର୍ଚ୍ଚ କରୁଛ, ଲେଡ଼ିଜ୍ କର୍ଣ୍ଣରର ବାହାନା କହୁଛ। ପ୍ରତି 3 ମାସରେ ବାପ ପାଖରୁ 7 ଲକ୍ଷ ଟଙ୍କା ଆଣିକି ଝିଅଙ୍କ ପଛରେ ତମେ ଉଡ଼ଉଛ। କିଏ ମଦ ପିଇକି ଉଡ଼ାଏ, କିଏ ଝିଅକୁ ସିନେମା ନେଇକି ଉଡ଼ାଏ, ତମେ ଦୋକାନ କରିକି ଉଡ଼ଉଛ।
ସେଇଟା କେମିତି ଉଡ଼େଇବିନି, ସେଇଟା ଆପଣ ଟିକେ କୁହନ୍ତୁ। ମାଗଣା
ବାକି ଦିଅ ନାହିଁ। ବାକି ଦେବା ଗୋଟେ ଧର୍ତ୍ତବ୍ୟ ଅପରାଧ। ତାଙ୍କ ସହିତ ସମ୍ପର୍କ କଟିଗଲେ ତମର କିଛି ଖରାପ ହେଇଯିବନି, କିନ୍ତୁ ବାପର ଯେଉଁ ଭବିଷ୍ୟତ ଭରସା ତମେ, ସେ ଭରସା ଟିକେ ବଞ୍ଚେଇକି ରଖ। ଯେଉଁମାନେ ନଗଦ ନେବା ଲୋକ, ସିଏ ପାହାଡ଼ ଉପରେ ଦୋକାନ କଲେ ବି ତମ ପାଖକୁ ଯିବେ। କ୍ୱାଲିଟି ଜଗ ଦୋକାନର ବାକି ଦିଅ ନାହିଁ। ଦେଖିବ, ଯେଉଁମାନେ ବାକି ନେବା ଲୋକ ସେମାନେ ଆସିବେ ନାହିଁ, ସେମାନଙ୍କୁ ଆଉ ମାଗ ନାହିଁ। ଯାହା ଯାଇଛି ଯାଇଛି, ଆଉ ଥରେ ପୁଣି ଘାସ କଅଁଳାଉ ନିଜ ବଳରେ, ଦେଖିବ ତାପରେ ଯେଉଁ ଦୋକାନର ବଳ ଆସିବ, ସେ ବଳ ତମେ ଆଉ କେଉଁଠି ପାଇବନି। ହଁ।